ଭାଷା ଆନ୍ଦୋଳନ ପକ୍ଷରୁ ନ୍ୟୁଜ7କୁ ସମ୍ବର୍ଦ୍ଧନା। ଓଡ଼ିଆ ଭାଷା ଆଇନ ସମ୍ପର୍କରେ କ୍ୟାବିନେଟ୍ ନିଷ୍ପତ୍ତି ପରେ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନର କଳାପତାକା ଯାତ୍ରାକୁ ନ୍ୟୁଜ7 ସର୍ବାଧିକ ପ୍ରସାରିତ କରିଥିଲା। ଏହା ଓଡ଼ିଶାରେ ଓଡ଼ିଆରେ ଶାସନ ଲାଗି ସରକାରଙ୍କ ଉପରେ ଚାପ ପକାଇଥିଲା ବୋଲି ଭାଷା ଆନ୍ଦୋଳନର ସଭାପତି ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି। କାର୍ଯ୍ୟକ୍ରମରେ ନ୍ୟୁଜ7ର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ସମେତ ଅଧିକାଂଶ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭାଷା ଆନ୍ଦୋଳନର ସଭାପତି, ଆବାହକଙ୍କ ସହ ଅନ୍ୟ ଭାଷା ଯୋଦ୍ଧା ଏଥିରେ ସାମିଲ ହୋଇଥିଲେ।
ସମଗ୍ର ବିଶ୍ୱରେ ଇତିହାସ ସୃଷ୍ଟି କରିଥିବା ଓଡ଼ିଆ ଭାଷା ଆନ୍ଦୋଳନ, ଯାହା 878 ଦିନ ଧରି ବିଶ୍ୱ ଗଣତାନ୍ତ୍ରିକ ଇତିହାସରେ ଏକ ନୂତନ କୀର୍ତ୍ତିମାନ ସୃଷ୍ଟି କରିଥିଲା, ଏହାର ଜନାଦୃତି ଏବଂ ଜନପ୍ରିୟତା, ଜନଚାପ ସୃଷ୍ଟିକାରୀ ପରିବେଶର ସ୍ରଷ୍ଟା ହେଉଛନ୍ତି ଯେଉଁମାନଙ୍କ ଭିତରେ ନ୍ୟୁଜ7 ଅନ୍ୟତମ।
ବିଭିନ୍ନ ଗଣମାଧ୍ୟମ, ଅନ୍ୟ ଯେଉଁ ଗଣମାଧ୍ୟମ ଅଛନ୍ତି, ସେମାନେ ଉପହାସ କରୁଥିଲେ, ହେ ଚାରିଜଣ କଳାପତାକା ଧରି ଯାଉଛନ୍ତି, କ'ଣ ହେବ ଏଥିରେ, କିଛି ହେବନି। କିନ୍ତୁ ନ୍ୟୁଜ7 ଅର୍ଦ୍ଧେନ୍ଦୁ ଦାସ ଦିନ 2ଟା ବେଳେ ତାଙ୍କୁ କହିଲି ଯେ ଅନ୍ୟ ଗଣମାଧ୍ୟମ ସେ ଏହା କହୁଛନ୍ତି, ଆମେ କ'ଣ କରିବା, ଟିକେ କେତେବେଳେ ଆମ ନ୍ୟୁଜ୍ ଟିକେ ବଜାନ୍ତେନି। ନ୍ୟୁଜ୍ ବଜେଇବାନି ପବିତ୍ର ବାବୁ, ଆଜିଠୁ ଆମେ ଲାଇଭ୍ ଟେଲିକାଷ୍ଟ କରିବା, ସିଧା ପ୍ରସାରଣ କରିବା।